ଜିଦରେ ଅଟଳ ପଶ୍ଚିମବଙ୍ଗ ସରକାର। ମମତା ଆରମ୍ଭ କଲେ ନିମ୍ବ ଗଛ ରୋପଣ। ପ୍ରଥମ ପର୍ଯ୍ୟାୟରେ ରୋପଣ କରାଯାଉଛି 2200 ନିମ୍ବ ଗଛ। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପୁଣି ନିଜର ଜିଦ୍ ଦେଖାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୀଘା ଜଗନ୍ନାଥ ମନ୍ଦିରରେ ବଡ଼ ମୂର୍ତ୍ତି ପଥରରେ ନିର୍ମାଣ ହୋଇଥିବା ବେଳେ ଛୋଟ ମୂର୍ତ୍ତି ଲିମ୍ବ କାଠରେ ତିଆରି କରିବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ବିରୋଧକୁ କଡ଼ା ଜବାବ ଦେଇ ମମତା କହିଥିଲେ ଯେ ମୁଁ କାହିଁକି କାଠ ଚୋରି କରିବି, ବହୁ ଲିମ୍ବ ଗଛ ଆମ ରାଜ୍ୟରେ ରହିଛି, ଆହୁରି ଅଧିକ ଲଗାଯିବ। ଦୀଘା ଜଗନ୍ନାଥ ମନ୍ଦିର ନିକଟସ୍ଥ ସତ୍ୟଜିତ ରାୟ ପାର୍କରେ ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷ ଆରମ୍ଭ କରିଛନ୍ତି ବୃକ୍ଷରୋପଣ। ମମତାଙ୍କ ଜିଦ୍, ଲଗାଇଛନ୍ତି ଲିମ୍ବ ଗଛ। ଯାହା ସୂଚନା ରହୁଛି, ପ୍ରଥମ ପର୍ଯ୍ୟାୟରେ 2200 ଲିମ୍ବ ଗଛ ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରେ ଲଗାଯାଇଛି।
নিম গাছ আমাদের দেখুন রাজ্যে বা দীঘাতে প্রচুর পরিমাণে আছে, আপনারা সবাই দেখেছেন। আমরা আরও সে সংখ্যাটা বাড়াতে চাইছি। ওই বার্তা, মাননীয় মুখ্যমন্ত্রীর বার্তাকে সামনে নিয়ে আমরা আরও বেশি নিম গাছের সংখ্যা বাড়াতে চাইছি। নিম গাছের আমাদের অভাব নেই, কিন্তু আমরা আরও বেশি সংখ্যা বাড়াতে চাইছি।
যেটা প্রচার করায় ওটার নাম হচ্ছে ফেকু। আমাকে বলেছিল কি আমি জগন্নাথ মন্দিরের কাঠ চুরি করেছি। কান মোড়া দেওয়া উচিত এদের, কান ধরে উঠবোস কর। আমি কেন তোদের কাঠ চুরি করতে যাব? আমার নিম গাছ বাংলায় কম আছে? আমার বাড়িতেও 4টে নিম গাছ আছে, আর জগন্নাথ ধামেও 500 গাছ পোতা হয়েছে, আরও 100 নিম গাছ পোতা হবে। কারো দয়া চাই না। আমরা অত ভিখিরি নই, আর আমরা পকেট মার নই, আর আমরা পকেট মারও নই, আর জোরদারও নই। আমরা মানুষের পাহারাদার, আমরা চুরি করি না, আমরা মানুষকে সাহায্য করি।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଭୋଗରାଇରୁ ଜଗନ୍ନାଥ ଗିରି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁ ଜିଦ୍କୁ ନେଇକି ମମତା ଅଟଳ ରହିଛନ୍ତି ଯେ ଛୋଟ ମୂର୍ତ୍ତି ବା ଦାରୁରେ ନିର୍ମାଣ କରାଯିବ, ଏକୁ ନେଇକି ଆମେ କାଠ କୌଣସି ଜାଗାରୁ ଆଣିବୁ ନାହିଁ, କିନ୍ତୁ ଆମେ ପଶ୍ଚିମବଙ୍ଗରେ ଲଗେଇବୁ ଲିମ୍ବ ଗଛ, ଏକାଧିକ ଗଛ ରହିଛି, ଆହୁରି ଅଧିକ ଗଛ ରୋପଣ ହେବ, ତାକୁ ନେଇ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି। କ'ଣ ସୂଚନା?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ଦୀଘା ଜଗନ୍ନାଥ ମନ୍ଦିରକୁ ନେଇକି ବିଭିନ୍ନ ବିବାଦ ସାମ୍ନାକୁ ଆସିଛି ଏବଂ ଯେତେବେଳେ ଏପ୍ରିଲ ମାସରେ ମନ୍ଦିରର ଶୁଭ ଉଦ୍ଘାଟନ ପରେ ଧୀରେ ଧୀରେ ତାର ଯେଉଁ ସବୁ ନୀତିକାନ୍ତି କଥା କୁହନ୍ତୁ, ଦାରୁ କଥା କୁହନ୍ତୁ, ଧାମ ଶବ୍ଦ କଥା କୁହନ୍ତୁ, ବିଭିନ୍ନ କଥାକୁ ନେଇକି ସାରା ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଜଗନ୍ନାଥ ପ୍ରେମୀମାନେ ଆନ୍ଦୋଳନ ମଧ୍ୟ କରିବାକୁ ସେମାନେ ଓହ୍ଲାଇଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ରାମକୃଷ୍ଣ ଦାସ ମହାପାତ୍ର ଯିଏ ଦୈତାପତିର ଯିଏ ଆସିଥିଲେ, ଯେ ଦୀଘା ଜଗନ୍ନାଥ ମନ୍ଦିରରେ ଯିଏ ଥିଲେ, କିଏ ସେଠାରେ ଆସିଥିଲେ, ଯେଉଁ ତାଙ୍କର ଶୁଭାରମ୍ଭରେ ଯିଏ ଯୋଗ ଦେଇଥିଲେ, ସେ ସେତେବେଳେ କି ଦାରୁ ଚୋରି କରିଛନ୍ତି ଯେଉଁ କଥା ସେତେବେଳେ ସାମ୍ନାକୁ ଆସିଥିଲା। କିନ୍ତୁ ସେତେବେଳେ ତାଙ୍କୁ ଇଏ କଥାକୁ ନେଇକି ଏକ ସାଧାରଣ ସଭାରେ ମେ ମାସରେ ମମତା ସରକାର ସେ କହିଥିଲେ କି ମୁଁ କାଠ ଚୋରି କରିନାହିଁ ଏବଂ କୌଣସି ଯଦି ବି ଆମ ରାଜ୍ୟରେ କ'ଣ ନିମ୍ବ କାଠ ଅଭାବ ଅଛି ଏବଂ ଯଦି ଆମେ ଚାହିଁବା ଯେ ଆହୁରି ମଧ୍ୟ ନିମ୍ବ ଗଛକୁ ଆହୁରି ଅଧିକ ମାତ୍ରାରେ ଲଗାଇବା ଏବଂ ଯେଉଁମାନେ କି ମିଥ୍ୟା ପ୍ରଚାର କରୁଛନ୍ତି ସେମାନେ ଏଇ କୌଣସି କଥାରେ ସତ୍ୟତା ନାହିଁ ଏବଂ ତାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି। ଗତକାଲିଠୁ ଆରମ୍ଭ କରିଛନ୍ତି ନିମ୍ବ ଗଛ ରୋପଣ, ଅର୍ଥାତ୍ ଦୀଘା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଯେଉଁ ସତ୍ୟଜିତ ରୟ ପାର୍କ ରହିଛି ସେଠାରେ ପ୍ରଥମ ପର୍ଯ୍ୟାୟରେ 2200 ନିମ୍ବ ଗଛ ଲଗାଉଛନ୍ତି, ଯେଉଁ ଦୀଘା ଶଙ୍କରପୁର ଡେଭଲପମେଣ୍ଟ ଯେଉଁ କମିଟି ଅଛି ତା ତରଫରୁ ଲଗାଣ ଯାଉଛି। କିନ୍ତୁ କଥା ହଉଛି ଯେ ଗୋଟେ ଆମେ କହିପାରିବା ଯେ ଜିଦରେ ବର୍ତ୍ତମାନ ବି ମମତା ସରକାର, କାହିଁକି ନା ତାଙ୍କୁ ଓଡ଼ିଶା ସରକାର ପକ୍ଷରୁ ଚିଠି କରାଯାଇଛି, ବିଭିନ୍ନ ସମୟରେ ତାଙ୍କୁ କୁହା ବି ଯାଇଛି ଧାମ ଲେଖିବା କଥା ହଉ କି ଦାରୁ କଥା ହଉ ଏବଂ ବିଭିନ୍ନ, କିନ୍ତୁ କେବଳ ନିମ୍ବ ଗଛ ଲଗେଇଦେଲେ କି ତାର ଦାରୁ ହେଇଯିବ ଏବଂ ଯାହାକି ଯୋଉ ବଡ ମୂର୍ତ୍ତି କି ବଡ ମୂର୍ତ୍ତିକୁ ଯେତେବେଳେ ପଥରରେ ମୂର୍ତ୍ତି କରାଯାଇଛି, ଛୋଟ ମୂର୍ତ୍ତିକୁ ନିମ୍ବ ଗଛରେ କରାଯାଇଛି, ସେ କଥାକୁ ନେଇକି ମଧ୍ୟ ବିଭିନ୍ନ ଜଗନ୍ନାଥ ଯୋଉ ସବୁ ପ୍ରେମୀମାନେ ରହିଛନ୍ତି ତାଙ୍କ ମନରେ ଗୋଟେ କଷ୍ଟ, ଗୋଟେ ଯୋଉ ଜଗନ୍ନାଥ ପ୍ରେମୀଙ୍କ ସହିତ ଆମେ କହିପାରିବା ନିଶ୍ଚିତ ଭାବରେ ସେ ଖେଳୁଛନ୍ତି। କିନ୍ତୁ ଏବେ ଆପଣ ଦେଖନ୍ତୁ ସେ 22 ନିମ୍ବ ଗଛ ଲଗେଇଛନ୍ତି ଏବଂ ପୁରା ରାଜ୍ୟରେ ମଧ୍ୟ ଯୋଉ କଥା କି ସାଧାରଣ ସଭାରେ ସେ କହିଥିଲେ ତାର ସେ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେ କି ଗୋଟେ ଜିଦରେ ରହିକି ଗୋଟେ ଚ୍ୟାଲେଞ୍ଜ କରିବା ଭଳିଆ କି ସେ କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ରଖିଲେ ଯେ ଜିଦରେ କରିଲେ ସବୁ କିଛି ହେଇଯିବ ତାହା ହୁଏତ ସମ୍ଭବ ନୁହେଁ। ଧାମ ଲେଖିବା ଏବଂ ଚାରିଆଡ଼େ ଧାମକୁ ପ୍ରଥମେ ବେଳେ ହଟେଇ ଦେବା, ବେଳେ ଲେଖିବା ଏବଂ ଏବେ ନିମ୍ବ ଗଛକୁ ନେଇକି ଯାହାକି ସବୁଆଡ଼େ ରୋପଣ କରିବା, ଇଏ କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟିଏ ତାଙ୍କର ଯୋଉ କି ଇଏ ସବୁ କଥାବାର୍ତ୍ତା କୋଉଠି ନା କୋଉଠି ଲୋକଙ୍କୁ ମାନେ କି ତାଙ୍କ ଭାବାବେଗ ସହିତ ଖେଳ ଖେଳୁଛନ୍ତି ବୋଲି ଯାହା କୁହାଯାଇପାରେ। ମନିକା।
ନିଶ୍ଚିନ୍ତ ଭାବରେ ଜଗନ୍ନାଥ ଏବଂ ଜଗନ୍ନାଥ ସଂସ୍କୃତିକୁ ନେଇ ଯେଉଁଭଳି ଢଙ୍ଗରେ ଗୋଟିଏ ପ୍ରକାର ଜିଦରେ ଅଟଳ ରହିଛନ୍ତି ମମତା ସରକାର ଏବଂ ଜଗନ୍ନାଥ ପରମ୍ପରା ବା ସଂସ୍କୃତିକୁ ଭଲ ପାଉଥିବା ମଣିଷଙ୍କର ମନକୁ ଆଘାତ ଦେଉଛନ୍ତି, ତାହା ବାସ୍ତବିକ ଦୁର୍ଭାଗ୍ୟଜନକ। ଧନ୍ୟବାଦ ତମାମ ସୂଚନା ପାଇଁ। ଭୋଗରାଇରୁ ଜଗନ୍ନାଥ ଗିରି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ, କାରଣ ଯେଉଁଭଳି ଢଙ୍ଗରେ ପଶ୍ଚିମବଙ୍ଗ ସରକାର ବର୍ତ୍ତମାନ ଜିଦରେ ଅଟଳ ରହିଛନ୍ତି ଏବଂ 2200 ଲିମ୍ବ ଗଛ ବର୍ତ୍ତମାନ ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରେ ରୋପଣ କରାଯାଇଛି, ତାହା ଗୋଟେ ନିଶ୍ଚିତ ଭାବରେ ପରମ୍ପରା ପ୍ରତି ଆଘାତ ସୃଷ୍ଟି କରିଛି।